ନମସ୍କାର। ଜିଲ୍ଲା ଖବରର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମ ସାମ୍ନାସାମ୍ନିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜି ସାମ୍ନାସାମ୍ନିର ହଟ୍ ସିଟ୍ରେ ଆମ ସହ ଅଛନ୍ତି ବରିଷ୍ଠ ବିଜେପି ନେତା ଭି ରାମକୃଷ୍ଣ ରାଓ।
ଭି ରାମକୃଷ୍ଣ ରାଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ପ୍ରଥମେ ଆରଏସ୍ଏସ୍ ସହ ସଂଶ୍ଳିଷ୍ଟ ଓ ତାପରେ ଆସ୍କା ସାଂଗଠନିକ ଜିଲ୍ଲାର ଭାରତୀୟ ଜନତା ପାର୍ଟି ତରଫରୁ ଉପସଭାପତି ରୂପେ ମନୋନୀତ ହେଲେ। ପେସାରେ ଜଣେ ବରିଷ୍ଠ ଆଇନଜୀବୀ। 1995 ମସିହାରେ ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ ପଦବୀରେ ଥିବା ସମୟରେ ବହୁ ଜନହିତକର କାର୍ଯ୍ୟ ନିଜ ହାତକୁ ନେଇ ଜନସମାଜରେ ପ୍ରଶଂସାର ପାତ୍ର ହୋଇଥିଲେ। 2010 ମସିହାରେ ବାର୍ ଆସୋସିଏସନ ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ଆସ୍କା ବିଧାନସଭା କ୍ଷେତ୍ର ବିଜେପି ତରଫରୁ ନିର୍ବାଚନ ଲଢ଼ିବାକୁ ଆଶାବାଦୀ।
ସାର୍, ଜିଲ୍ଲା ଖବରର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମ ସାମ୍ନାସାମ୍ନିକୁ ଆପଣଙ୍କୁ ସ୍ୱାଗତ।
ଆପଣମାନଙ୍କୁ ଏବଂ ଆପଣଙ୍କ ସଂସ୍ଥାକୁ ବହୁତ ଧନ୍ୟବାଦ।
ସାର୍, ଦୀର୍ଘ ଦିନ ଧରି ଆପଣ ଆରଏସ୍ଏସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତା ସହିତ ଭାରତୀୟ ଜନତା ପାର୍ଟିରେ ଜଣେ ସୁଦକ୍ଷ କାର୍ଯ୍ୟକର୍ତ୍ତା ରୂପେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରୁନାହିଁ। ଏହାର ପ୍ରକୃତ କାରଣ କ'ଣ ହୋଇପାରେ?
କାରଣ ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଗୁଣ୍ଡାମି ନୀତି ବେଶୀ ଚାଲିଛି ବିଜେଡ଼ିର, ଯେଉଁଥିପାଇଁ କି ସାଧାରଣ ଜନତା ଏବଂ ସର୍ବସାଧାରଣ ଡରନ୍ତି। ଗୁଣ୍ଡାଙ୍କୁ କିଏ ଡରେନି? ତ ଗୁଣ୍ଡାଙ୍କୁ ଡରି ଆମର ଯେଉଁ ସଂଘ, ଆମର ଯେଉଁ ପାର୍ଟି, ଆମର ଯେଉଁ ସିଷ୍ଟର କନସର୍ନ ଗୁଡ଼ାଏ ସଂସ୍ଥା ଅଛି, ବିଶ୍ୱ ହିନ୍ଦୁ ପରିଷଦ, ତ ଏମାନେ ସମସ୍ତେ ସ୍ୱାଭିମାନୀ ଏବଂ ଭଦ୍ରଲୋକ। ତ ଜଣେ ଭଦ୍ରଲୋକ ଆଉ ଭଦ୍ର ପାର୍ଟି ସେ ନିଶ୍ଚିତ ଭାବରେ ଗୁଣ୍ଡାଙ୍କୁ ଡରିବ। ଯେମିତି ବର୍ତ୍ତମାନ ଦେଶର ପରିସ୍ଥିତି, ଭାରତ ସବୁବେଳେ ଚୁପ୍ ରହିଛି, ପାକିସ୍ତାନ ସବୁବେଳେ ଆକ୍ରମଣ କରୁଛି, ଏହା ହିଁ ସ୍ୱଭାବ।
ଆଚ୍ଛା, ବର୍ତ୍ତମାନ ଆପଣ ଓଡ଼ିଶାରେ ବିଜୁ ଜନତା ଦଳ ସରକାରରେ ଅଛି ବୋଲି ବିଜୁ ଜନତା ଦଳ ଗୁଣ୍ଡାଗର୍ଦି ବୋଲି କହୁଛନ୍ତି। ଯେଉଁ ରାଜ୍ୟରେ ବିଜେପି ସରକାର ଗଠନ କରିଛି, ବାରମ୍ବାର ବିଜେଡି ସଫଳତା ହାସଲ କରୁଛି, ସେଠି କ'ଣ ଭାରତୀୟ ଜନତା ପାର୍ଟି ଗୁଣ୍ଡାଗର୍ଦି କରି ସଫଳତା ହାସଲ କରୁଛି?
ନୋ, ମୋଟେ ନୁହଁ। କେବଳ ବିକାଶ, ମୋଦିଙ୍କ ବିକାଶ ଧାରାକୁ ନେଇକି ହିଁ ବିଜେପି ସବୁ ଜାଗାରେ ଭଲ ସ୍ଥାନ ପାଇଛି ଏବଂ ବିଜେପି ସବୁ ଜାଗାରେ ଆଗକୁ ଆଗକୁ ବଢି ଚାଲିଛି।
ତା ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନ, 2019 ସାଧାରଣ ନିର୍ବାଚନ, ଯେଉଁ ନିର୍ବାଚନରେ ବିଜେପି ଓଡ଼ିଶାରେ ଜନପ୍ରିୟ ହୋଇ ସରକାର ଗଠନ କରିବ ବୋଲି ଆପଣ କେତେ ଦୂର ଆଶାବାଦୀ?
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ। ଆମ ପାର୍ଟିର ଯେଉଁ ପ୍ରକାର ଅର୍ଗାନାଇଜେସନ ଅଛି ଏବଂ ପାର୍ଟିକୁ ଯେଉଁ ଲୋକ ଚାହୁଁଛନ୍ତି, ସର୍ବସାଧାରଣ ବର୍ତ୍ତମାନ ଚାହୁଁଛନ୍ତି ଶୃଙ୍ଖଳିତ ଭାବରେ ଭଲ ବିକାଶ ଯେଉଁ ହବ, ଯେଉଁ ପାର୍ଟି ବିକାଶ ଦେଇପାରିବ, ଆଉ ସେ ଆମ ପାର୍ଟିର ନେତୃତ୍ୱରେ ମୋଦି ଅଛନ୍ତି। ମୋଦିଙ୍କ ବିକାଶ ଠାରୁ ଆଉ କୌଣସି ବିକାଶ କେହି କରିପାରିବନି, ଏଇଟା ଏକଦମ ପରୀକ୍ଷିତ ଏବଂ ଏଇ ଜିନିଷ ସମସ୍ତେ ଅନୁଭବ କରିସାରିଲେଣି। ତେଣୁ ଓଡ଼ିଶାରେ ନିଶ୍ଚିତ ଭାବରେ ଆଗାମୀ ସରକାର ବିଜେପିର ଆସୁଛି।
ବାରମ୍ବାର କେନ୍ଦ୍ରୀୟ ନେତାଙ୍କର ଓଡ଼ିଶାକୁ ଗ୍ରସ୍ତ କରୁଛନ୍ତି। ଟାର୍ଗେଟରେ ବିଜେପିର ଅଛି ଓଡ଼ିଶାରେ 120+ ମିଶନ, ଯୋଉଟା ଅମିତ ଶାହାଙ୍କର ସ୍ୱପ୍ନ ବୋଲି କୁହାଯାଉଛି। ହେଲେ ସେ 120+ ମିଶନ ଯୋଉ ରହିଛି, ତାହା ଆସ୍କା ସଂସଦୀୟ କ୍ଷେତ୍ରରେ ହଉ କିମ୍ବା ବିଧାନସଭା କ୍ଷେତ୍ରରେ ହଉ, ତାହା କ'ଣ ସଫଳ ରୂପାୟନ ହୋଇପାରିବ?
ନିଶ୍ଚିତ ଭାବରେ ଫଳିବ, କାରଣ ଆମର ଅମିତ ଶାହା, ଯାହାକୁ ଚାଣକ୍ୟ ବୋଲି କହନ୍ତି ସମସ୍ତେ, ଏ ଯୋଉ ଚାଣକ୍ୟ ପଦଟା ଦେଇଛନ୍ତି, ସେ ଲୋକ ଜନସାଧାରଣ ସମସ୍ତେ ଅନୁଭବ କରିଛନ୍ତି। ତ ଚାଣକ୍ୟ ଜଣେ ପଣ୍ଡିତ ଆଉ ସୁବିଚାରକ ଏବଂ କୂଟନୀତିଜ୍ଞ ଥିଲେ ବୋଲି ତାଙ୍କୁ ଚାଣକ୍ୟ ଏଇ ପଦରେ ହିଁ ଘୋଷିତ କରୁଛନ୍ତି ଆମ ଅମିତ ଶାହାଙ୍କୁ। ତେଣୁ ସେ ଯାହା କହିଛନ୍ତି ପ୍ରତ୍ୟେକ ଜାଗାରେ ଫଳେଇ ଆସିଛନ୍ତି, ଏଇଠି ବି ଫଳେଇବେ।
ଅମିତ ଶାହାଙ୍କର କୁ ଯୋଉ ଆପଣ ଚାଣକ୍ୟ ବୋଲି କହିଲେ ବା ତାଙ୍କର ଯୋଉ ସ୍ୱପ୍ନ ଅଛି 120+, ସେଇଥିପାଇଁ କେନ୍ଦ୍ରୀୟ ନେତାମାନେ ବାରମ୍ବାର ଆସୁଛନ୍ତି ଓଡ଼ିଶା ଗସ୍ତରେ। କିନ୍ତୁ ବିଜେଡି ଏହାକୁ ହାଲକା ଭାବରେ ନେଉଛି ଆଉ ସେମାନେ କହୁଛନ୍ତି ଆମେ ଦୀର୍ଘ 20 ବର୍ଷର ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବୁ, ଯାହାକି ଜନସାଧାରଣ ଆମକୁ ସେଇ 20 ବର୍ଷର ସଫଳତାକୁ ନେଇ ପୁଣି ନିର୍ବାଚିତ କରିବେ, ପୁଣି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି 5 ବର୍ଷ ପ୍ରତିନିଧିତ୍ୱ କରିବେ। ହେଲେ ଆପଣଙ୍କ ପାଖରେ କଣ ଏମିତି ରହିଛି ଯେ ଯୋଉ ବିଜେଡି ଦଳକୁ କାଉଣ୍ଟର କରି ଲୋକଙ୍କର ଆସ୍ଥା ଭାଜନ ଆପଣ ହୋଇପାରିବେ?
ଆମ ପାଖରେ ସତ୍ୟତା ରହିଛି, ନିଷ୍ଠାପର ପାର୍ଟି ଏହା, ଏ ଯୋଉ ବିଜେପି।
ଆଉ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ଯୋଉ 20 ବର୍ଷରେ ସମସ୍ତଙ୍କୁ ପଙ୍ଗୁ କରିଦେଇଛି, ସମସ୍ତଙ୍କୁ ଅଳସୁଆ କରିଦେଇଛି, ରୋଜଗାର ନାହିଁ, ଡକ୍ଟର ନାହାନ୍ତି, କୌଣସି ଚାକିରି ପଦବୀରେ କୌଣସି ଅଫିସରେ କୋଉ ଚାକିରି ବାଲା କେହି ନାହାନ୍ତି, ସବୁ ପଦବୀ ଖାଲି ରହିଛି, ପୋଲିସରେ ବି ଖାଲି ରହିଛି ଏବଂ ଶିକ୍ଷାଗତ ଅବସ୍ଥାରେ ଖାଲି ରହିଛି, ରେଭିନ୍ୟୁରେ ଖାଲି ରହିଛି। ଲୋକଙ୍କର କୌଣସି ରୋଜଗାର ପନ୍ଥା ବୋଲି କିଛି ନାହିଁ। କେବଳ ଏସବୁ ଯୋଉ ଉପରି ଆଣି ସବୁ ଦେଲା ଭଳି କହି ସେଣ୍ଟ୍ରାଲର ଯାହା ଆସୁଛି ତାକୁ ଏମାନେ ନାଁ ନେଇ ଏ ଯୋଉ ଶାସନରେ ଗୁଣ୍ଡାମି ଅଧିକା କରି ରଖିଛନ୍ତି ଏବଂ ଶାସନରେ ଯୋଉ କିଛି ଚାକିରିଆ ଯୋଉମାନେ ଯୋଉ ବ୍ୟୁରୋକ୍ରାଟ୍ସ କହନ୍ତି, ସେଇମାନେ ହିଁ ଏକୁ ଶାସନ କରୁଛନ୍ତି। ନବୀନ ବାବୁଙ୍କର ଏଥିରେ କିଛି ସ୍ଥିତି ନାହିଁ, ସେ ଚୁପ୍ ବସିଛନ୍ତି, ସେ କିଛି ଜାଣୁନାହାନ୍ତି, ବୁଝୁନାହାନ୍ତି, ଦେଖୁନାହାନ୍ତି। 20 ବର୍ଷରେ ଯୋଉ ଭ୍ରଷ୍ଟ ଶାସନ, ବର୍ତ୍ତମାନ ପରିବର୍ତ୍ତନର ସମୟ ଆସିଛି, ଯୋଉଟା କି ବିଜେପିକୁ ଲୋକ ଗ୍ରହଣ କରିସାରିଲେଣି।
ଏଇଟା ତ ବାରମ୍ବାର ଆପଣ ଦାବି କରି ଆସୁଛନ୍ତି ଯେ ବିଜେପିକୁ ଜନସାଧାରଣ ଗ୍ରହଣ କରିସାରିଲେଣି, ଯାହାକି ଗତ ପଞ୍ଚାୟତ ନିର୍ବାଚନରେ କିଛି ଫଳ ଦେଖିବାକୁ ମିଳିଥିଲା, ଯୋଉଥିରେ କି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଅଧିକ ଉତ୍ସାହିତ ହୋଇଥିଲେ। ଯାହାକି କିନ୍ତୁ ସେମାନଙ୍କର ଅନ୍ୟ ଦଳର ଅଭିଯୋଗ ଥିଲା ଯେ କଂଗ୍ରେସ ଦଳର ଭୋଟ ହାତେଇ, କଂଗ୍ରେସ ଦଳ ଯେହେତୁ ଦୁର୍ବଳ ଥିଲା, କଂଗ୍ରେସ ଦଳର ଭୋଟ ହାତେଇ ଭାରତୀୟ ଜନତା ପାର୍ଟି ଆଗକୁ ଯାଇଛି, ଯାହାକି ବିଜେପୁର ନିର୍ବାଚନରେ ତାର ଫଳ ସେତେଟା ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ କଂଗ୍ରେସରେ ବହୁ ନେତା ଯାଇ ଯୋଗ ଦଉଛନ୍ତି ଆଉ କଂଗ୍ରେସ ମଧ୍ୟ ଆଗକୁ ଯାଉଛି ବୋଲି କଂଗ୍ରେସ ଦାବି କରୁଛି। ସେ କ୍ଷେତ୍ରରେ ଯୋଉ ବିଜେପୁର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପରାଜୟ ହୋଇଥିଲା, ତାହା ଆଗାମୀ ନିର୍ବାଚନରେ ପୁନର୍ବାର ହେବ ନାହିଁ ତ?
ପ୍ରଶ୍ନ ଉଠୁନି। ଏହାର କାରଣ ହେଲା, ଦେଖନ୍ତୁ, ଆଜିକି ସ୍ୱାଧୀନତା ଠାରୁ 70 ବର୍ଷ ଭିତରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ହିଁ ଶାସନ କରିଆସିଛି। କଂଗ୍ରେସ ଯୋଉ ଯୋଉ ଜିନିଷ ଶାସନ କରିଆସିଛି, ବର୍ତ୍ତମାନ ଗୋଟେ ଛୋଟିଆ କଥା ଆମେ ଦେଖିବା। ଆଜି ପର୍ଯ୍ୟନ୍ତ ଆମେ ପାକିସ୍ତାନକୁ କୌଣସି ଯୁଦ୍ଧ ନ କରିକି ଆମ ଗୋଡ଼ ତଳକୁ ଆଣିପାରିଥିଲେ କି? କଂଗ୍ରେସ ଶାସନରେ ଏଇଟା ହେଇଥିଲା କି? ଲୋକ ଅନୁଭବ କରିଥିଲେ କି ଯେ ବର୍ତ୍ତମାନ ଆମର ଯୋଉ ସେଣ୍ଟରରେ ଯୋଉ ଶାସନ ସରକାର ଅଛନ୍ତି, କେବଳ କୂଟନୀତିରେ ବର୍ତ୍ତମାନ ପାକିସ୍ତାନକୁ ଆଣିକି ଆମ ଗୋଡ଼ ତଳକୁ ନେଇ ଆସିଲେଣି? ଯୋଉ ପାକିସ୍ତାନ ସକାଳୁ ଉଠିଲେ ଟେରୋରିଷ୍ଟ ଉଦ୍ୟମ ହିଁ କରିବ, ତାର କାମ ହେଲା ଟେରୋରିଷ୍ଟ ଉଦ୍ୟମ। ତ ବିଜେପି ଶାସନ ଅଧୀନରେ, ବିଜେପି ସରକାର ଅଧୀନରେ ଆର ଗୋଟେ ସୁବିଚାର, ଷଷ୍ଠ ବିଚାର ଏବଂ ବିକାଶର ଧାରା ଥାଇକି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏହା। କିନ୍ତୁ କଂଗ୍ରେସ ଶାସନରେ ସେଟା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, କେବଳ କିଛି ନେତା, କିଛି ପୁଞ୍ଜିବାଦ ପାଇଁ ସେଟା ଉଦ୍ଦିଷ୍ଟ, ଯେଉଁମାନେ କି ବର୍ତ୍ତମାନ ଆସ୍ତେ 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 ପଦାରେ ପଡୁଛନ୍ତି। କିଏ ଲଣ୍ଡନରେ ଘର କିଣୁଛି, କିଏ ତ ଫରେନରେ ଘର କିଣୁଛି, କିନ୍ତୁ ଆମର ଏଇଠି ଗରିବର ଛାତରେ ମୁଣ୍ଡରେ ଛାତ ନାହିଁ। ତ ଠିକ ସେମିତି କଂଗ୍ରେସ ଶାସନ ଭ୍ରଷ୍ଟ ହେଇଗଲାଣି, ଆଉ ଯୋଉଟା କି ବର୍ତ୍ତମାନ ଲୋକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ଭୋଟର ସବୁବେଳେ ଚାଲାକ ଆଉ ବୁଦ୍ଧିମାନ। ଭୋଟର ନିଶ୍ଚିତ ଭାବରେ ଦେଖିବ ତାର ବିକାଶ କ'ଣ ହଉଛି, ଦେଶର ବିକାଶ କ'ଣ ହଉଛି, ତ ରୋଜଗାର ପନ୍ଥା କ'ଣ ରହୁଛି। ତ ଏସବୁ ଯାକ ଜିନିଷ ଦେଖିଲେ ବିଜେଡି ଲୋକଙ୍କୁ ଅଳସୁଆ କଲା, କଂଗ୍ରେସ କୌଣସି ରୋଜଗାର ପନ୍ଥା ଦେଇପାରିଲାନି, କେବଳ ତାଙ୍କ ପାର୍ଟି ପାଇଁ ସ୍ୱାର୍ଥ ଦେଖିଲେ ସେମାନେ। ବର୍ତ୍ତମାନ ବି ଦେଖନ୍ତୁ, କଂଗ୍ରେସର ଯାହା ବି ଯୋଉ ନେତୃବୃନ୍ଦ ଯାହା ବି କହୁଛନ୍ତି, ସେଥିରୁ କିଛି ବାସ୍ନା ଆସୁଛି ଯେ ପାକିସ୍ତାନକୁ ସପୋର୍ଟ କଲା ଭଳିଆ। କିନ୍ତୁ ବିଜେପିର କୌଣସି ଲୋକ ନାହିଁ, କୌଣସି ଗୋଟେ ନେତା କି କର୍ମୀ ନାହିଁ ଯିଏକି ପାକିସ୍ତାନର ସପକ୍ଷରେ ଗୋଟିଏ ଅକ୍ଷର କହିବା ପାଇଁ। ତ ବର୍ତ୍ତମାନ ଭାରତ କ'ଣ, ହିନ୍ଦୁସ୍ତାନ କ'ଣ, ହିନ୍ଦୁତ୍ୱ କ'ଣ ଏବଂ ଭାରତୀୟ କ'ଣ, ବର୍ତ୍ତମାନ ଏ ସରକାର ଲୋକଙ୍କୁ ଠିକ ବୁଝେଇ ସାରିଛି, ଲୋକ ବୁଝି ସାରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆଉ ଆଗକୁ ଯୋଉ ଆଗାମୀ ପରିସ୍ଥିତି ବି ଯାହା ଆସୁଛି, ବିଜେପି ସରକାର ଛଡ଼ା ଅନ୍ୟ କୌଣସି ସରକାର ଲୋକଙ୍କୁ ଠିକ ବିକାଶ ଦେଇପାରିବ ନାହିଁ କି ଶାନ୍ତି ରକ୍ଷା କରିପାରିବ ନାହିଁ କି କୌଣସି ଉନ୍ନତିର ମାର୍ଗ ଦେଇପାରିବ ନାହିଁ।
ଆଚ୍ଛା, ଯୋଉ ଆପଣ କହୁଛନ୍ତି ବିଜୁ ଜନତା ଦଳ ଲୋକମାନଙ୍କୁ ଅଳସୁଆ କରିଦେଇଛି ଆଉ କଂଗ୍ରେସ ରୋଜଗାର ପାଇଁ କିଛି କାର୍ଯ୍ୟକ୍ରମ କରିନି, ବର୍ତ୍ତମାନ 5 ବର୍ଷ ଭିତରେ ମୋଦିଙ୍କର ଯାହା ଇସ୍ତାହାର ଥିଲା ଯେ ଜନଧନ ଯୋଜନାରେ ଲୋକଙ୍କ ଖାତାକୁ କଳାଧନ ଫେରି ଆସିବ, ଲୋକଙ୍କ ଖାତାକୁ 15,000 ଯିବ, ଏ ପ୍ରକାର ଗୋଟେ ସୃଷ୍ଟି ହୋଇଥିଲା ଆଲୋଚନା ନିର୍ବାଚନ ପରେ ପରେ, ଯେତେବେଳେ ନୋଟ ବନ୍ଦୀ ହେଲା ତାପରେ ପରେ, ତାପରେ ବେକାରୀମାନଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଏ ଯୋଉ ଦିଟା କଥା, ବେକାରଙ୍କୁ ନିଯୁକ୍ତି ଆଉ ଗରିବଙ୍କ ଆକାଉଣ୍ଟକୁ କିଛି ଅର୍ଥ ଆସିବ, ଏ ଦିଟା ଏପର୍ଯ୍ୟନ୍ତ ସଫଳ ରୂପାୟନ ହୋଇପାରିଲା ନାହିଁ। ସେଥିପାଇଁ ହୁଏତ ବିଜେପି ହାତରୁ କ୍ଷମତା ଚାଲି ଯାଇପାରେ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି।
ନାଇଁ, ମୋଟେ ନୁହଁ। ଆପଣ ଶୁଣନ୍ତୁ, ରୋଜଗାରର ଅର୍ଥ ବର୍ତ୍ତମାନ ଆପଣ ଗୋଟିଏ ଛୋଟିଆ ଇନଷ୍ଟାନ୍ସ ଦେବି ଆପଣଙ୍କୁ।
ରେଭିନ୍ୟୁ ଡିପାର୍ଟମେଣ୍ଟରେ କଲେକ୍ଟର ବି ଅଛନ୍ତି, ପିଅନ ବି ଅଛି। ତ ପିଅନ ଠାରୁ କଲେକ୍ଟର ମଝିରେ ତହସିଲଦାର, ସବ୍ କଲେକ୍ଟର, ADM ଏମାନେ ହେଲେ ପଦବୀ, ବଡ଼ ପଦବୀଧାରୀ। ସେଥିରେ ଗୁମସ୍ତା, ହେଡ୍ ଗୁମସ୍ତା, ତାପରେ RI, ଅମିନ, ଦୁନିଆ କଥା ଅଛନ୍ତି। ତ ଯିଏ ଯାହା ଲେଭେଲରେ ରୋଜଗାର କରୁଛନ୍ତି, ସେ ଅଫିସରେ ଗୋଟେ ସୁଇପର ମଧ୍ୟ ଅଛି। ତ ସେମିତି ଏକ୍ଜାକ୍ଟଲି ଆମର ଯୋଉ ଏଣ୍ଟାୟାର ଭାରତ ବର୍ଷରେ ସମସ୍ତେ କଲେକ୍ଟର ହେବେନି କି ସମସ୍ତେ ପିଅନ ହେବେନି, ସମସ୍ତେ ବେପାରୀ ହେବେନି। ତ ଗୋଟେ ଲୋକର ରୋଜଗାର ତା ବୁଦ୍ଧି ବିଦ୍ୟା, ତାର ଶକ୍ତି, ତାର କାପାସିଟି ଧରି ସେ ତାର କାମ କରିବ। ଯାହାକୁ ବିଜନେସ୍ ଇଚ୍ଛା ସେ ବିଜନେସ୍ କଲା। ତ ବର୍ତ୍ତମାନ ଯୋଉ ଧନଜନ ରୋଜଗାର, ଧନଜନ ଯୋଉ ଖାତା ଖୋଲିଲେ, ଆପଣ ଜାଣିଥିଲେ ଯେ ଜଣେ ଗୋଟେ ସାଧାରଣ ଲୋକ ଗୋଟେ ବ୍ୟାଙ୍କକୁ ଯାଇ ଖାତା ଖୋଲିବା ଅସମ୍ଭବ ନୀତି ଥିଲା। ବର୍ତ୍ତମାନ ମୋଦିଙ୍କ ସରକାରରେ ବିନା ପଇସାରେ ସେ ଯାଇକିରି ଖାତା ଖୋଲିକି ଆସିଲା। ତାକୁ ପୁଣି ସସମ୍ମାନେ ତାର ଖାତା ଖୋଲି ତା ଆକାଉଣ୍ଟକୁ ତାର ତା ସମ୍ମାନର ସହିତ ତା ଆକାଉଣ୍ଟଟାକୁ ମେଣ୍ଟେନ୍ କରୁଛି ବ୍ୟାଙ୍କ। ଲୋକ ବି ଜାଣିଲେ ଯେ ତାଙ୍କର ଯାହା ସରକାରୀ ପଇସା ଆସୁ, ଦରମା ପଇସା ଆସୁ କି ଯୋଉ ବି ପଇସା ଆସୁ କି ବେପାରରୁ ପଇସା ଆସୁ, ସମସ୍ତ ପଇସା ତାଙ୍କ ଖାତା ମାଧ୍ୟମରେ ଆସିଲା। ତା ଦ୍ୱାରା କ'ଣ ହେଲା? ସରକାରଙ୍କୁ ଯାହା ଟ୍ୟାକ୍ସ ମିଳିବା କଥା ପାଇଲେ ସରକାର, ସରକାର ଠିକ ଚାଲିଲା। ଆମେ ଯଦି ଟ୍ୟାକ୍ସ ନ ଦେବା, ସରକାର କେମିତି ଚାଲିବ? ଆମେ ଯଦି ଟ୍ୟାକ୍ସ ନ ଦେବା, ସରକାର ଆମ ପାଇଁ ବିକାଶ କେମିତି କରିବେ? ତ ଏକ୍ଜାକ୍ଟଲି ସେଇ ପ୍ରକାରର ଯୋଉ ରୋଜଗାର, ଜଣେ ବେପାରୀ, ଛୋଟ ବେପାରୀ, ତା ଖାତାଟେ ଅଛି କହିଲେ ତାକୁ ବ୍ୟାଙ୍କ କିଛି ଋଣ ଦେଲା। ବିଭିନ୍ନ ପ୍ରକାରର ଯୋଉ ବର୍ତ୍ତମାନ ଏକଦମ ଗୁଡ଼ାଏ ରୋଜଗାର ଯୋଜନା କରିଛନ୍ତି ମୋଦି, ସେ ପ୍ରତ୍ୟେକ ଜିନିଷରେ ଲୋକ ରୋଜଗାର କଲେ। ତ ରୋଜଗାର କଲେ ସେ ଅଳସୁଆ ହେଲା ନାହିଁ। ସେ ଯୋଉ ପ୍ରତି କଥାରେ ଆମର କଂଗ୍ରେସ ବାଲା କହୁଛନ୍ତି ପକୁଡ଼ି ବିକିକିରି, ଆରେ ପକୁଡ଼ି ବିକିବାଟା ମଧ୍ୟ ଗୋଟେ ରୋଜଗାର। ସେ ପକୁଡ଼ି ବି ଫାଷ୍ଟ ପ୍ରଥମେ ବିକି ପାରୁନଥିଲା, ତା ପାଖରେ କିଛି ପଇସା ନଥିଲା। ଜଣେ ରିକ୍ସା ଚାଳକ ମଧ୍ୟ ସେ ଗୋଟେ ରୋଜଗାରିଆ। କିନ୍ତୁ ବସି ଖାଇଲେ, ଆମର କଥାରେ ଅଛି, ନଦୀ ବାଲି କ'ଣ ବର୍ତ୍ତମାନ ସମୁଦ୍ର ବାଲି ମଧ୍ୟ ସରିଯିବ। ତ ଗୋଟେ ଘରୁ ଆମେ ଗୋଟେ ଛୋଟିଆ କଥା ଚିନ୍ତା କରିବା, ଗୋଟେ ଘରେ 5ଟା ପୁଅ ଅଛନ୍ତି, ସେଥିରୁ ଯଦି 5 ଜଣ ଯାକ ରୋଜଗାର କରୁଛନ୍ତି, ବାପା ବି ରୋଜଗାର କରୁଛି, ସେ ଘରଟାର ଉନ୍ନତି ବହୁତ ହେଇଯାଉଛି। ସେଥିରୁ ଯଦି 2 3ଟି ଅଳସୁଆ ରହିଗଲେ ଆଉ ବାକି ସବୁ ଯାକ କେବଳ ରୋଜଗାର କଲେ, ସେ ଘରକୁ କେବେ ଅଣ୍ଟିବ ନାହିଁ। ତ ବର୍ତ୍ତମାନ କାଲିର ଭାଷଣରେ ମୋଦି କ'ଣ କହିଲେ ଯେ ବର୍ତ୍ତମାନ 5 ବର୍ଷ ଶାସନରେ ଆମେ ଗୋଟେ ସ୍ଥିତିତ୍ୱ ଆଣିଲେ ଯେ ସମସ୍ତେ ଗୋଟେ ଭଲ ପରିସ୍ଥିତିକି ଆସିଲେ। ଇଏ ନେକ୍ସଟ 5 ବର୍ଷରେ ଆହୁରି କିଛି ଉନ୍ନତି କରିବା, ଯୋଉଟାକି ଯେମିତି ଆମେ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋର ବାନ୍ଧିଲେ, ତାପରେ ଫାର୍ଷ୍ଟ ଫ୍ଲୋର ବାନ୍ଧିଲେ, ତାପରେ ଆଉ ଟିକେ ଏସି ଲଗେଇଲେ, ତ ସମସ୍ତେ ଯେମିତି ଭଲରେ ରହିବା ଦରକାର। ସେ ଯୋଉ ହାୱାଇ ଚପଲ ବାଲା ସେ ହାୱାଇ ଜାହାଜରେ ବସିବା ପାଇଁ, ଏଇଟା ମୋଦିଙ୍କ ଚିନ୍ତାଧାରା ନା ଆଉ କାହାର କଂଗ୍ରେସର ଚିନ୍ତାଧାରା ନା ଆମ ବିଜେଡିର ଚିନ୍ତାଧାରା? ନବୀନ ବାବୁ ଚିନ୍ତାଧାରା ତ ଏହା ନୁହଁ। ନବୀନ ବାବୁ ତ କାହା କଥା ହୁଅନ୍ତିନି, ନବୀନ ବାବୁ ତ କାହାକୁ ପର୍ସନାଲି ଜାଣନ୍ତି ନାହିଁ। କାଲି ଆପଣ ଦେଖିଥିବେ ମନ କି ବାତରେ ନିଜେ ମୋଦି ଡାଇରେକ୍ଟ ସେଇଠୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡାଇରେକ୍ଟ କଥାବାର୍ତ୍ତା କରୁଛନ୍ତି ଲୋକଙ୍କ ସହିତ, ପ୍ରତ୍ୟେକ କଥା ସେ ଡାଇରେକ୍ଟ ଇଣ୍ଟରାକ୍ସନ କରୁଛନ୍ତି। କାହିଁ ଆମ ନବୀନ ବାବୁ କେତେବେଳେ କୋଉ ଲୋକ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ କଲେ, କେତେବେଳେ କୋଉଠି ଯାଇକି ଟିକେ ବସିକି ଓଡ଼ିଆରେ କଥା ହେଲେ କି ସେ ଲୋକର ଦୁଃଖଟା ପର୍ସନାଲି ବୁଝିଲେ ନାହିଁ?
ଆଚ୍ଛା, ଭି ରାମକୃଷ୍ଣ ରାଓ ଆସ୍କା ଅଞ୍ଚଳର ଜଣେ ଚର୍ଚ୍ଚିତ ନାଁ, ବରିଷ୍ଠ ଆଇନଜୀବୀ, ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିର ଛୋଟିଆ କାର୍ଯ୍ୟରୁ ଆରମ୍ଭ କରି ବଡ଼ ବଡ଼ କାର୍ଯ୍ୟରେ ସଂଶ୍ଳିଷ୍ଟ। ହେଲେ ଆଗକୁ ଭି ରାମକୃଷ୍ଣ ରାଓ ଜଣେ ସାଧାରଣ କର୍ମୀ ହିଁ ରହିବେ ନା 2019 ପାଇଁ ତାଙ୍କର ଭୂମିକା ଆଉ କିଛି ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥିର କରାଯାଇଛି?
ମୋ ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ମୋତେ ପାର୍ଟି ଯାହା ଦାୟିତ୍ୱ ଦେବ, ତୁ କର୍ମୀ ରହ ଅଛି, ତୁ ନେତୃତ୍ୱ ନେ ଅଛି, ତୁ ଯାହା ଅମକା ଦାୟିତ୍ୱ ତତେ ଦିଆହେଲା ତୁ କର ବାବୁ, କରିବି। ମୋର କାମ ହେଲା ଶୃଙ୍ଖଳିତ ଭାବରେ ବିଜେପି ପାର୍ଟିରେ ମୋତେ ଯୋଉ ଦାୟିତ୍ୱ ଦେବ ପାର୍ଟି, ମୁଁ କରିବା ପାଇଁ ପ୍ରସ୍ତୁତ। ଯାହା ନେତୃତ୍ୱ ଦେବା ପାଇଁ କହିଲେ ବି ପ୍ରସ୍ତୁତ। କାହିଁ ତଳ ଦିନେ ମୁଁ ବିଜେପିର ଗୁଡ଼ାଏ ଜାଗାରେ ପଦବୀରେ ଥିଲି, ଅଛି ବର୍ତ୍ତମାନ ବି। ସେମିତି ବାରର ମଧ୍ୟ ପ୍ରେସିଡେଣ୍ଟ ଥିଲି। ବାରର ଯୋଉ ବାର 157 ବର୍ଷ ଧରିକି ମୁଁ ହେଉଛି 157 ବର୍ଷ ନମ୍ବରର ସଭାପତି, କିନ୍ତୁ 100 ବର୍ଷ ବାରରେ ପାଳନ ହେଇନଥିଲା। କିନ୍ତୁ ମୁଁ ଯେତେବେଳେ ହେଲି ସେତେବେଳୁ 57 ବର୍ଷ 100 ବର୍ଷ ପରେ ଆହୁରି ପାରି ହେଇଯାଇଥିଲା, କିନ୍ତୁ 100 ବର୍ଷ 157 ବର୍ଷ ବୟସର ବାରରେ ପାଳନ କଲି, ଯେଉଁଥିରେ କି ଆମର ଚିଫ୍ ଜଷ୍ଟିସ୍, ଆମର ଆଉ 4 ଜଣ ଜଜ୍, ତାଙ୍କ ସହିତ ସମସ୍ତେ ଆସିକି ବର୍ଷ ଭିତରେ ଦୁଇ ଦୁଇ ଥର ଆସିଛନ୍ତି, ଯୋଉଟାକି କେବେ ଆସ୍କା ବାରକୁ ଚିଫ୍ ଜଷ୍ଟିସ୍ ଆସିନଥିଲେ। ମୁଁ ସେ ଅନୁସାରେ ଡେଭଲପମେଣ୍ଟ କରିଛି। ଟୋଟାଲ ବାରର ଡିଜାଇନ ହିଁ ଚେଞ୍ଜ ହେଇଗଲା। ଗୋଟେ ଲାଇବ୍ରେରୀ ନଥିଲା, ଏଣ୍ଟାୟାର ବାର ଏସି ହେଲା, ଏଣ୍ଟାୟାର ବାରରେ ଲାଇବ୍ରେରୀ ରହିଲା, ସମସ୍ତେ ଡିସିପ୍ଲିନଲି ଓକିଲ ବାବୁମାନେ ଯେମିତି କାମ କରିବା କଥା, ଲୋକ ଯେଠି ବସିବେ, କ୍ଲାଏଣ୍ଟ କୋଉଠି ବସିବେ, କ'ଣ ହବ, ଶୃଙ୍ଖଳିତ ଭାବରେ ସବୁ କରାଗଲା। ସେମିତି ଲାୟନ୍ସର ପ୍ରେସିଡେଣ୍ଟ ଥିଲି। ଏ ଅଞ୍ଚଳର ସମସ୍ତ ବୟୋବୃଦ୍ଧ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତଙ୍କର ଆଖି ଅପରେସନ କରେଇଛି, ଆଖିର ଟ୍ରିଟମେଣ୍ଟ କରେଇଛି ବିନା ପଇସାରେ। ତ ମୋତେ ଯେତେବେଳେ ଯୋଉ ସୁଯୋଗ ଯୋଉ ସଂସ୍ଥା ଦଉଛି, ମୁଁ ନିଶ୍ଚିତ ଭାବରେ ଲୋକସେବାରେ ଲଗେଇଛି। ମୋ ବୟସ ଏଣ୍ଟାୟାର ଲୋକସେବାରେ ଅଙ୍କିତ।
ଆସ୍କା ବିଧାନସଭା କ୍ଷେତ୍ରରୁ କିମ୍ବା ସଂସଦୀୟ କ୍ଷେତ୍ରରୁ ଆପଣଙ୍କୁ ଯଦି କିଛି ପଦପଦବୀ ଦିଆଯାଏ, ବିଧାୟକ ପଦବୀ ପାଇଁ ଟିକେଟ ଦିଆଯାଏ ଭାରତୀୟ ଜନତା ପାର୍ଟି ତରଫରୁ, କିମ୍ବା ସଂସଦୀୟ କ୍ଷେତ୍ରରେ ଏମପି ପାଇଁ ଦିଲ୍ଲୀ ପଠାଯାଏ, ଏଠାରୁ ଟିକେଟ ଦିଆଯାଏ, ଦିଲ୍ଲୀ ଯିବା ପାଇଁ ମନୋନୀତ କରାଯାଏ, ତାହେଲେ ଏ ଦୁଇଟି ଯାକ ଯେକୌଣସି କ୍ଷେତ୍ରକୁ ଆପଣ କ'ଣ ସବୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ, ଯୋଉଥିପାଇଁ ଲୋକମାନେ ଭି ରାମକୃଷ୍ଣ ରାଓକୁ ଭୋଟ ଦେବେ?
ମୁଁ ଆଉ ଟିକେ ଆପଣଙ୍କୁ କ୍ଲିୟର କରିଦେଉଛି। ଭି ରାମକୃଷ୍ଣ ରାଓ କହିଲେ ପ୍ରାୟ ଅଧିକାଂଶ ଲୋକ କେହି ଜାଣିବେ ନ ଜାଣିବେ, ଭି ଆର୍ କେ ରାଓ କହିଲେ ସମସ୍ତେ ଜାଣିବେ। କାରଣ ଦୀର୍ଘ 35 ବର୍ଷ ହେଲା ମୁଁ ଏଠି ଓକିଲାତି କରୁଛି, ହାଇକୋର୍ଟ ବି ଓକିଲାତି କରୁଛି, ଏଠି ବି ବିଭିନ୍ନ ପ୍ରକାର ସଂସ୍ଥା ଅଣ୍ଡରରେ ମୁଁ କାମ କରିଛି। ତ ଭି ଆର୍ କେ ରାଓ କହିଲେ ସମସ୍ତ ପ୍ରେମରେ ଭି ଆର୍ କେ ରାଓ ହିସାବରେ ଚିହ୍ନନ୍ତି। ମୋତେ ଯଦି ମୋ ପାର୍ଟି କହିବ ଯେ ବାବୁ, ତମେ ବିଧାୟକ ହିସାବରେ ଏଠି ନେତୃତ୍ୱ ନିଅ, ମୁଁ ନେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିଥିବେ, ମୁଁ ଗୋଟେ ଅଳ୍ପ ଦିନ ତଳେ ପୋଷ୍ଟର ଗୋଟେ ମାରିଛି। ଏଠାକାର ଶୁଣନ୍ତୁ ଗୋଟେ ଛୋଟିଆ କଥା, ଦୀର୍ଘ 1936 ସାଲର ତହସିଲ ବର୍ତ୍ତମାନ ସୁଦ୍ଧା ଗୋଟେ ସବ୍ ଡିଭିଜନ ହେଇପାରିଲା ନାହିଁ। ବାରମ୍ବାର ଆମର ମାନେ ଦାବି ରହିଲା। ଓକିଲ ସଂଘ ତରଫରୁ ମୁଁ ସଭାପତି ଥିଲାବେଳେ ପୁରା ରେଜୁଲେସନ ବି କରେଇଥିଲି, ସବୁ ଜାଗା ଯେତିକି ଅଞ୍ଚଳକୁ ଧରିକି ସବ୍ ଡିଭିଜନ ହେବ, ସେଟା ହେଇପାରିଲାନି। ମ୍ୟୁନିସିପାଲିଟି ଆମ ପଛର ମ୍ୟୁନିସିପାଲିଟି, ଛୋଟ ଛୋଟ ମ୍ୟୁନିସିପାଲିଟି ଗୁଡ଼ାକ, ସରି, ଏନ୍ଏସି ଗୁଡ଼ାକ ମ୍ୟୁନିସିପାଲିଟି ହେଇଗଲା, କିନ୍ତୁ ଆମ ଆସ୍କା ଏନ୍ଏସିଟା ମ୍ୟୁନିସିପାଲିଟି ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। କ'ଣ ନା କାରଣ ଏ 2500 ଲୋକ କମ୍ ଅଛନ୍ତି, 2700 ଲୋକ କମ୍ ଅଛନ୍ତି। ଆରେ 2700 ଲୋକ କମ୍ ଥିଲେ ଆମେ କ'ଣ ଗୋଟେ ଅଞ୍ଚଳ ମିଶେଇକି କରିପାରିବେନି? ଆପଣଙ୍କର ଦେଖିବେ ଖଲିକୋଟରେ 10 କିଲୋମିଟର ଦୂରରେ ଯାଇକି ଗୋଟେ ୱାର୍ଡ ଅଛି, 5 କିଲୋମିଟର ଦୂରରେ ଯାଇକି ଗୋଟେ ୱାର୍ଡ ଅଛି, ସେଇଠି ହେଇଗଲା ଏନ୍ଏସି। ଏଇଠି ଆମ ପାଖକୁ ଲାଗିକି ଅଛି ଯୋଉ ଅଞ୍ଚଳ, ସେଟା ଏନ୍ଏସିରେ ମିଶିଲେ ମ୍ୟୁନିସିପାଲିଟି ହେଇଯିବ, ଯୋଉ ପଟୁ ମିଶିଲେ ମ୍ୟୁନିସିପାଲିଟି ହେବ। ତ ମୋର ପ୍ରଥମ ମୁଦ୍ଦା ରହିବ ଏ ଅଞ୍ଚଳର ଉନ୍ନତି ପାଇଁ ପ୍ରଥମେ ସବ୍ ଡିଭିଜନ, କାରଣ ଲୋକଙ୍କର ସୁବିଧା ପ୍ରତ୍ୟେକ କଥାରେ ସେମାନେ ସବ୍ କଲେକ୍ଟର ପାଖକୁ ଯାଆନ୍ତି। ମ୍ୟୁନିସିପାଲିଟି ହେଲେ ଏ ଅଞ୍ଚଳର ଡେଭଲପମେଣ୍ଟ, ରାସ୍ତାଘାଟ, ବିଲ୍ଡିଂ ଇତ୍ୟାଦି ଇତ୍ୟାଦି ସବୁ ଉନ୍ନତି ହେବ। ମେଇନ୍ ଗୋଟିଏ କଥା ରହିଲା, ଯୋଉଠିକି ସବୁବେଳେ ବିନା କାରଣରେ ଆମ ଆସ୍କାବାସୀ ବନ୍ୟାର ଶିକାର ହେଉଛନ୍ତି, ବାରମ୍ବାର ବନ୍ୟାର ଶିକାର ହେଉଛନ୍ତି। କୌଣସି ସେଥିରେ ଏସବୁ କୃତ୍ରିମ ବନ୍ୟାରେ ହିଁ ଶିକାର ହେଉଛନ୍ତି। ପ୍ରକୃତରେ ଏଟାକୁ ଯଦି ସଜାଯିବ ଆସ୍କା ସହରକୁ, ଏଠି କୌଣସି ବନ୍ୟା ରହିବ ନାହିଁ। ଆଉ ସେଇଟାକୁ ମୁଁ ବାରମ୍ବାର ଅଫିସିଆଲ ସମସ୍ତଙ୍କ ସହିତ, ଇଞ୍ଜିନିୟର ମାନଙ୍କ ସହିତ, କଲେକ୍ଟର ସହିତ, ସବ୍ କଲେକ୍ଟର ସହିତ ଏବଂ ନବୀନ ବାବୁଙ୍କ ସହିତ ଡାଇରେକ୍ଟ ଚର୍ଚ୍ଚା କରିଛି। ହଁ କରିଛନ୍ତି, କିନ୍ତୁ କୌଣସି ଜିନିଷ ଏ ସରକାରରେ 19 ବର୍ଷ 20 ବର୍ଷ ଭିତରେ କିଛି କଲେ ନାହିଁ। ତ ସେ କମ୍ପ୍ଲିଟ୍ ଆସ୍କା ଅଞ୍ଚଳକୁ ବନ୍ୟା ମୁକ୍ତ କରିବାଟା ହେଲା ମୁଖ୍ୟ, ସବ୍ ଡିଭିଜନ କରାଇବାଟା ହେଉଛି ଆଉ ଗୋଟେ, ତ ମ୍ୟୁନିସିପାଲିଟି ବି କରାଇବାଟା ଆଉ ଗୋଟେ କଥା। ଆମେ ଦେଖିଥିବା ପିଏଚଡି ପାଣି ଆଜି ପର୍ଯ୍ୟନ୍ତ କୌଣସି ପାଇପ୍ରେ ସଫା ପାଣି ଆସିଲା ବୋଲି କେହି ନାହିଁ। କେତେବେଳେ ବ୍ଲିଚିଂ ପାଉଡର ବାସ୍ନା ଟିକେ ନାହିଁ। ଏନ୍ଏସିରେ ମ୍ୟୁନିସିପାଲିଟିରେ ସାଧାରଣତଃ ପାଇପ୍ରୁ ପାଣି ଖୋଲିଲେ ବ୍ଲିଚିଂ ପାଉଡର ସ୍ମେଲ୍ ଆସିବା ଦରକାର। ବ୍ଲିଚିଂ ପାଉଡର ୟୁଜ୍ ହେଉନି ପାଣିରେ, ସେ ଯେଉଁ ସ୍ଫଟିକ ୟୁଜ୍ ହେଉନି, କେବଳ ଗୋଳିଆ ପାଣି ଆସୁଛି ଆମର ପିଏଚଡି ପାଣିରେ। ସେଥିପାଇଁ ସ୍ୱଚ୍ଛ ପାନୀୟ ଜଳ ପ୍ରଥମ କଥା, କାହିଁକି ସମସ୍ତେ ନିରୋଗୀ ରହିଲେ, ସ୍ୱଚ୍ଛ ରହିଲେ ଆମେ ସମସ୍ତେ ଭଲରେ ରହିବା। ଆର କଥା ହେଲା, ଚାଷୀକି ତ ନିଶ୍ଚିତ ଭାବରେ ପାଣି ଦରକାର, ବିନା ପାଣିରେ କୌଣସି ଚାଷ ହେବନି। ତେଣୁ ସମ୍ପୂର୍ଣ୍ଣ ଜଳସେଚିତ, ଯୋଉଟାକି ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ପାଖରେ ସେଇ ଡିପାର୍ଟମେଣ୍ଟ ରହିଲା, କିନ୍ତୁ କିଛି ହେଲା ନାହିଁ। ନଦୀବନ୍ଧ ଆମକୁ ଯୋଉଟା ବନ୍ୟା ଜଳରୁ ରକ୍ଷା କରିବ ବୋଲି ଯୋଉଟା କରାହେଇଛି ନଦୀବନ୍ଧର ଡେଭଲପମେଣ୍ଟ, ଯୋଉଟାକି ରିଙ୍ଗ ରୋଡ, ସେ ରିଙ୍ଗ ରୋଡଟାକୁ ଆପଣମାନେ ଦେଖିଲେ ସେଟା ରିଙ୍ଗ ରୋଡ କି କେନାଲ ଆଡ଼ି ଆପଣ ଜାଣିବେ, ନଦୀ ଆଡ଼ି କଥା ଛାଡ଼ି ଦିଅନ୍ତୁ। ତ ଏମିତି ପ୍ରତ୍ୟେକ କଥାରେ ଲୋକଙ୍କର, ବାସିନ୍ଦାଙ୍କର ଦୁଃଖ, ବାସିନ୍ଦାଙ୍କ ଉନ୍ନତି, ବାସିନ୍ଦାଙ୍କ ରୋଜଗାର, ବାସିନ୍ଦାଙ୍କ ପାଇଁ ସବୁ ସୁବିଧା କରିବାଟା ହେଉଛି ମୋର କର୍ତ୍ତବ୍ୟ। ମୁଁ କରିବି, ମୁଁ ମଲା ପର୍ଯ୍ୟନ୍ତ ସେଟା କରିବି, ମୋର ଦାୟିତ୍ୱ ସେଟା।
ଆଜି ଆମ ସହ ଥିଲେ ଭି ରାମକୃଷ୍ଣ ରାଓ, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କର୍ମୀ। ସେ ଦାବି କରନ୍ତି ସେ ଦଳର ହେଉଛନ୍ତି ଜଣେ ଶୃଙ୍ଖଳିତ କର୍ମୀ। ଆଗକୁ ପଦପଦବୀର ଆଶା ନଥିଲେ ବି ତାଙ୍କ କଥା ଭାଷାରୁ ଜଣାପଡ଼ୁଥିଲା ସେ ନିଶ୍ଚିତ ରୂପେ ଆଗାମୀ ବିଧାନସଭା ନିର୍ବାଚନରେ ବିଧାୟକ ପଦବୀରେ ନିର୍ବାଚନ ଲଢ଼ିବା ପାଇଁ ଆଶାବାଦୀ। ବିଜୟ ହେଲା ପରେ କ'ଣ କ'ଣ ଆସ୍କା ପାଇଁ ତାଙ୍କର ସ୍ୱପ୍ନ ରହିଥିଲା, ସେ ଆମ ନିକଟରେ ମତ ପ୍ରକାଶ କଲେ। ବର୍ତ୍ତମାନ ଦେଖିବା କଥା ଆଗକୁ ଆସ୍କା ଅଞ୍ଚଳବାସୀ ତାଙ୍କୁ କେତେ ଦୂର ସମର୍ଥନ କରୁଛନ୍ତି। ଧନ୍ୟବାଦ ସାର୍।